ଆଦର୍ଶ ରାଜନୀତି ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ। ଭଦ୍ରକ ଜିଲ୍ଲା ବନ୍ତଠାରେ ମୃତ୍ୟୁଞ୍ଜୟ ସୁତାରଙ୍କ ଅଧ୍ୟକ୍ଷତାରେ ଆଦର୍ଶ ରାଜନୀତିର ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲାର ସମ୍ମାନିତ ପ୍ରବକ୍ତା ମାନସ ରଞ୍ଜନ ମହାନ୍ତି, ଇଞ୍ଜିନିୟର କାହ୍ନୁଚରଣ ବେହୁରା, ଆଚାର୍ଯ୍ୟ ପ୍ରିୟକୃଷ୍ଣାନନ୍ଦ ଅବଧିତ, ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ, ବଳରାମ ଜେନା, ଅକ୍ଷୟ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ବନ୍ତ ବ୍ଲକ ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ବିଶ୍ୱଜିତ ବେହେରା ତଥା ବହୁ ମାନ୍ୟଗଣ୍ୟ ରାଜନୀତି ବ୍ୟକ୍ତି ଯୋଗ ଦେଇଥିଲେ।
କାହ୍ନୁଚରଣ ବେହୁରା ଜଣେ ପୂର୍ଣ୍ଣକାଳିକ ସମାଜସେବୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ରାଜ୍ୟ କାର୍ଯ୍ୟକାରୀ ସଭାପତି ଏବଂ ଜଣେ ସାମାଜିକ ରାଜନୀତିକ କର୍ମୀ ମଧ୍ୟ। ଆଜି ଭଦ୍ରକର ବନ୍ତରେ ଯେଉଁ ଗୋଟେ ସମୟ ଉପଯୋଗୀ କାର୍ଯ୍ୟକ୍ରମ ଆଦର୍ଶ ରାଜନୀତି ପାଇଁ ବୁଦ୍ଧିଜୀବୀଙ୍କ ମନ୍ଥନ, ସେଥିରେ ମୁଁ ଯୋଗଦେଇ ପ୍ରଥମେ ଗୌରବାନ୍ୱିତ ମନେ କରୁଛି। ବର୍ତ୍ତମାନ ଆକ୍ଚୁଆଲି ରାଜନୀତିକ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ବିଶେଷ କରିକି ଭାରତବର୍ଷ ଏବଂ ଆମେ ଯେଉଁ ଭୂଖଣ୍ଡରେ ବଞ୍ଚିଛନ୍ତି ଓଡ଼ିଶାର ଯେଉଁ ସାମାଜିକ ଅର୍ଥନୈତିକ ସ୍ଥିତି, ଦୟନୀୟ ସ୍ଥିତି, ଏ ସ୍ଥିତି ପଛରେ ଆମେ ପ୍ରଚଳିତ ରାଜନୈତିକ ବ୍ୟବସ୍ଥାକୁ ଦାୟୀ କରୁଛୁ ଏବଂ ନେତୃତ୍ୱମାନଙ୍କୁ ଦାୟୀ କରୁଛୁ। କାହିଁକିନା କୌଣସି ଦେଶର ଏ ଯେଉଁ ଲୋକମାନଙ୍କର ଦୟନୀୟ ଅବସ୍ଥା ପଛରେ ଦାୟୀ ହୁଅନ୍ତି ସେ ଦେଶର ତ୍ରୁଟିପୂର୍ଣ୍ଣ ନେତୃତ୍ୱ। ତେଣୁ ସେଇ ପରିପ୍ରେକ୍ଷୀରେ ଯେ ରାଜନୀତିରେ ବର୍ତ୍ତମାନ ଆଦର୍ଶ ନାହିଁ, ତେଣୁ ନୀତିବାଦୀ ନେତୃତ୍ୱ ରାଜନୀତି ଆଗକୁ ଆସିବା ଦରକାର। ରାଜନୀତି ବର୍ତ୍ତମାନ ନିର୍ବାଚନ ସର୍ବସ୍ୱ ହେଇଯାଇଛି, ଦଳରେ ସୀମିତ ରହିଯାଇଛି। ତେଣୁ ଯେଉଁ ଗଣତାନ୍ତ୍ରିକ ପରମ୍ପରାକୁ ଆମେ ଆପଣେଇ ନେଇଛନ୍ତି ରାଜନୀତିରେ, ତ ଏ ଗଣତନ୍ତ୍ର ମଧ୍ୟ ଗୋଟେ ପ୍ରହସନ କେଉଁଠି ନା କେଉଁଠି ଲାଗୁଛି। କାହିଁକିନା ଆମେ ଜାଣନ୍ତି ଯେଉଁ ଗଣତାନ୍ତ୍ରିକ ପରମ୍ପରାରେ ଲୋକମାନେ ହେଉଛନ୍ତି ମାଲିକ, ମତଦାତା ହେଉଛନ୍ତି ମାଲିକ, ପିପୁଲ୍ ଆର୍ ଦି ମାଷ୍ଟର୍ସ। କିନ୍ତୁ ମାଲିକଟା ବର୍ତ୍ତମାନ ଗୋଲାମୀର ଜୀବନ ଜିଉଁଛି ଏ ରାଜ୍ୟରେ, ଏ ଦେଶରେ। ତେଣୁ ତା ପଛରେ ଯେ ଏଇ ଯେଉଁ ଭ୍ରଷ୍ଟ ରାଜନୀତି ଦାୟୀ, ସେଥିପାଇଁ ରାଜନୀତିରେ ନୀତିବାଦୀ ନେତୃତ୍ୱମାନେ, ସମର୍ପିତ ନେତୃତ୍ୱ, ଯେଉଁମାନେ ଲୋକମାନଙ୍କ ପାଇଁ ପ୍ରକୃତରେ ଦୁଃଖୀ ଅଙ୍କ ସେବାରେ ଥାଆନ୍ତି, ଯେଉଁମାନେ ଆପଣ ଦୁର୍ନୀତି, ଭ୍ରଷ୍ଟାଚାର, ଅନୈତିକତା ବିରୁଦ୍ଧରେ ସଂଗ୍ରାମ କରିଥାନ୍ତି, ବର୍ତ୍ତମାନ ସମୟର ଆହ୍ୱାନ ସେଇମାନଙ୍କୁ ମତଦାତାମାନେ ଚିହ୍ନଟ କରନ୍ତୁ, ସେଇମାନେ ସାମ୍ନାକୁ ଆଣିବାକୁ ସୁଯୋଗ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ରାଜନୀତିରେ ଯେହେତୁ ବାହୁବଳୀମାନଙ୍କର, ପାପି ଖଣ୍ଟ ପାଜିମାନଙ୍କର ଦୌରାତ୍ମ୍ୟ ବଢ଼ିଛି, ସେମାନେ ନେତୃତ୍ୱ ନେଉଛନ୍ତି, ତ ଏଗୁଡ଼ାକୁ ହଟେଇବା ପାଇଁ ଯେଉଁ ପ୍ରକ୍ରିୟା ଦରକାର, ସେ ପ୍ରକ୍ରିୟାକୁ କେମିତି ଆମେ ଆଗକୁ ବଢ଼େଇବା, ତାର ଏଇଟା ଗୋଟେ ଆରମ୍ଭ ବନ୍ତରୁ ହେଲା। ତେଣୁ ଗୋଟେ ବିକଳ୍ପ ରାଜନୀତି, ଆଦର୍ଶ ରାଜନୀତି ଆଗକୁ ନିହାତି ଓଡ଼ିଶାରେ ସେ ଧାରା ସୃଷ୍ଟି ହେଉଛି ଏବଂ ସେଥିରେ ବହୁତ ନୈତିକ ଶକ୍ତିମାନେ ଓଡ଼ିଶାର ଏକଜୁଟ ହେଉଛନ୍ତି ଧୀରେ ଧୀରେ। ଯେ ଏଇ ଯେଉଁ ଦଳୀୟ ରାଜନୀତି ଓଡ଼ିଶାରେ ଯାହା ପାଇଁ ଓଡ଼ିଶାରେ ଆଜି ଆପଣ ଦେଖନ୍ତୁ ଯୁବକମାନେ ଦାଦନ ଯାଉଛନ୍ତି ବା ଓଡ଼ିଆ ଛାତ୍ରମାନେ ଯେଉଁମାନେ ଗାଁ ଗହଳି କଲେଜରେ ପଢ଼ିକି ବସୁଛନ୍ତି, ସେମାନେ ମଦ, ନିଶା, ଅଶ୍ଳୀଳତାର ପ୍ରସାରଣରେ ସେମାନଙ୍କୁ କେମିତି କାବୁ କରାହେଉଛି ଏବଂ ଓଡ଼ିଶାର ଯେଉଁ ରାଜନୈତିକ ଶକ୍ତିଟା, କ୍ଷମତାଟା ବର୍ତ୍ତମାନ କେମିତି କେନ୍ଦ୍ରିତ ହେଇଛି ଜଣେ ଦୁଇ ଜଣ ଲୋକଙ୍କ ପାଖରେ, ସେଇଟା ମଧ୍ୟ ସମସ୍ତଙ୍କ ଆଗରେ ସ୍ପଷ୍ଟ। ସେଇଭଳି ଗୋଟେ ଅସହାୟ ସ୍ଥିତି, ସାମାଜିକ ରାଜନୈତିକ ସ୍ଥିତି ବୋଧେ କୌଣସି ଭାରତବର୍ଷର କୌଣସି ରାଜ୍ୟରେ ଆଜି ନାହିଁ, ଓଡ଼ିଶାରେ ସେ ସ୍ଥିତି ପହଞ୍ଚିଛି। ତେଣୁ ଓଡ଼ିଶାର ଲୋକଙ୍କର ସର୍ବାତ୍ମକ କଲ୍ୟାଣ ପାଇଁ ଏ ରାଜନୀତି ବଦଳିବା ଦରକାର। ସେଥିପାଇଁ ଯେଉଁମାନେ ନେତୃତ୍ୱ ଅଛନ୍ତି, ନୈତିକବାନ ଶକ୍ତି ଅଛନ୍ତି, ଯୁବକ କର୍ମୀ ଅଛନ୍ତି ବା ଛାତ୍ର ନେତୃତ୍ୱ ଅଛନ୍ତି, ସେମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ସମୟର ଏଇ ଯେଉଁ ଦାବିକୁ ଗ୍ରହଣ କରନ୍ତୁ ଏବଂ ଆଗେଇ ଆସନ୍ତୁ ପୁଣି ଗୋଟେ ନୂଆ ଓଡ଼ିଶା, ନୂଆ ଭାରତବର୍ଷ ତିଆରି କରିବା ପାଇଁ, ନୂଆ ରାଜନୀତି ସମୀକରଣ ଆରମ୍ଭ କରିବା ପାଇଁ। ତ ସେଇ ଲକ୍ଷ୍ୟ ରଖିକି ଆଜିର ଏ ଚର୍ଚ୍ଚା ମନ୍ଥନ।
ମୃତ୍ୟୁଞ୍ଜୟ ସୁତାରଙ୍କ କହିବା କଥା, ଆମ ସମାଜର ବୁଦ୍ଧିଜୀବୀ, ଜ୍ଞାନୀ, ସାଧାରଣ ଲୋକମାନେ ସମ୍ବିଧାନ, ଧାରା, ଗଣତନ୍ତ୍ରକୁ ବୁଝିଯିବେ, ସମସ୍ତେ ସୁସ୍ଥ ରାଜନୀତି ହୋଇପାରିବ। ସେ କହିଛନ୍ତି, ସମାଜରେ ହିଂସା ମୁକ୍ତ, ଚୋରି ମୁକ୍ତ, ମିଥ୍ୟା ମୁକ୍ତ, ବ୍ୟଭିଚାର ମୁକ୍ତ, ନିଶା ମୁକ୍ତ ହେଲେ ଏ ଅଞ୍ଚଳ, ରାଜ୍ୟ ସୁନ୍ଦର ସୁସ୍ଥ ବାତାବରଣରେ ଗଢ଼ି ଉଠନ୍ତା।
ମୋ ନାଁ ମୃତ୍ୟୁଞ୍ଜୟ ସୁତାର, ବୁଦ୍ଧିଜୀବୀ ଆଲୋଚନା ଚକ୍ରର ଆବାହକ। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆଦର୍ଶ ରାଜନୀତି ସନ୍ଧାନରେ ବୁଦ୍ଧିଜୀବୀ ମନ୍ଥନ, ଏହାର ଆବଶ୍ୟକତା ଏଇଥିପାଇଁ ପଡ଼ିଲା, ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ବର୍ତ୍ତମାନ ଚାଲିଛି, ଟଙ୍କା, ମାଂସ, ମଦରେ ଭୋଟ କିଣା ବିକ୍ରି ଚାଲିଛି, ଗଣତନ୍ତ୍ର ଧ୍ୱଂସ ହେବା ଉପରେ। ଏମିତି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଅନ୍ଧାର ଭିତରେ ଆଲୁଅ ଦେଖେଇଲା ଭଳିଆ ଯେତେବେଳେ ଦୁଇଟା ଗୋଷ୍ଠୀକୁ ରାଜନୀତିରେ ଆଭଏଡ଼ କରାଯାଏ, ଗୋଟେ ହେଉଛି ଶିକ୍ଷକମାନଙ୍କୁ ଆଉ ଆଧ୍ୟାତ୍ମିକ ସଂଗଠନମାନଙ୍କୁ, ସେମାନେ ବି ସାଧାରଣତଃ ଡରନ୍ତି ରାଜନୀତି କଲେ ଖରାପ ଶବ୍ଦ, ଇଏ ଶବ୍ଦ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆଧ୍ୟାତ୍ମିକ ଲୋକମାନଙ୍କୁ, ନୈତିକ ଲୋକମାନଙ୍କୁ ଏ ସହିତ ଯୋଡ଼ିବା ପାଇଁ, ବୁଦ୍ଧିଜୀବୀମାନଙ୍କୁ ଯୋଡ଼ିବା ପାଇଁ। ଇକୋନୋମିକ୍ସ କିଏ ବୁଝିପାରିବ, ଅର୍ଥନୀତି କିଏ ବୁଝିପାରିବ, ଗୋଟେ ଇଣ୍ଟେଲେକ୍ଚୁଆଲ ବୁଝିପାରିବ। ସେଥିପାଇଁ ବହୁତ ଅର୍ଥନୀତିକ ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା, ଇକୋନୋମିକ୍ସ ପ୍ରଫେସରମାନଙ୍କୁ, ପଲିଟିକାଲ ସାଇନ୍ସର ପ୍ରଫେସରମାନଙ୍କୁ ଡକା ହେଇଥିଲା, ରାଜନୀତି ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା। ଆଉ ତେଣୁ ଇଏ ଗୋଟେ ଆମେ ଚାହୁଁଛୁ ରାଜନୀତି ବୁଦ୍ଧିଜୀବୀମାନଙ୍କ ହାତକୁ ଆସୁ, ନୈତିକ ଲୋକମାନଙ୍କ ହାତକୁ ଆସୁ, ଶିକ୍ଷକମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ଆଧ୍ୟାତ୍ମିକ ଲୋକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏମିତି ଗୋଟେ ପ୍ରୟାସ କରାଯାଇଛି। ମୁଁ ଜାଣିନି ଏଟା ପ୍ରାକ୍ଟିକାଲ କି ଇମ୍ପ୍ରାକ୍ଟିକାଲ, ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି। ଆଶା କରୁଛି ଆପଣମାନେ ସହଯୋଗ କରିବେ, କାର୍ଯ୍ୟକ୍ରମ ବ୍ୟାପକ ହେବ, ଆଗକୁ ନିଶ୍ଚିତ ପରିବର୍ତ୍ତନ ହେବ। ଧନ୍ୟବାଦ।
ବନ୍ତ ବ୍ଲକରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।